ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟି ବହୁତ ଏକ୍ସାଇଟିଂ ହେବ, ବହୁତ ଇଣ୍ଟରେଷ୍ଟିଂ ହେବ। ସେଥିପାଇଁ କି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିହାତି ଭାବରେ ବହୁତ ଏନ୍ଜୟ କରିବେ, କାହିଁକି ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ବାଲିଯାତ୍ରା ପାଖରେ। ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଭୁବନେଶ୍ୱରର ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ସପ୍ତସତୀ ଗୋଲେଇ ଛକରେ। ଯଦି ଆପଣମାନେ ଭୁବନେଶ୍ୱରର ସହରରୁ କଟକ ଆଡ଼କୁ ଆସୁଛନ୍ତି, ତାହେଲେ ବାମ ପଟରେ ସତ୍ୟନଗର ରିଲାଏନ୍ସ ଫ୍ରେଶ୍ କ୍ରସ୍ କଲା ପରେ ଯେଉଁ ଛକଟି ପଡ଼େ, ଯେଉଁଠୁ ଡାହାଣ ଆଡ଼କୁ ପୁରୀକୁ ରାସ୍ତା ଯାଇଛି, ସେଇ ଛକଟି ହେଉଛି ସପ୍ତସତୀ ଗୋଲେଇ ଛକ। ଆଉ ଯଦି ଆପଣମାନେ କଟକ ଆଡ଼ୁ ଭୁବନେଶ୍ୱରକୁ ଆସୁଛନ୍ତି, ତାହେଲେ ଆପଣ ହାଇଟେକ୍ ଛକ କ୍ରସ୍ କଲା ପରେ ଆପଣଙ୍କର ବାମ ପଟରେ ହୋଟେଲ ଗ୍ରୀନଫିଲ୍ଡ କ୍ରସ୍ କଲା ପରେ ଆଗକୁ ଯେଉଁ ଛକଟି ପଡ଼ିବ, ଗୋଲେଇ ଛକଟି, ଯେଉଁଠୁ ପୁରୀକୁ ଯାଇଛି ବାମ ପାର୍ଶ୍ୱରେ ଆପଣଙ୍କର ନବକଳେବର ରୋଡ଼, ଆପଣମାନେ କେହି କେହି ପୁରୀ ବାଇପାସ୍ ମଧ୍ୟ ତାକୁ କୁହନ୍ତି। ସେଇଠି ଯେଉଁ ମେନ୍ ଗୋଲେଇ ଛକଟି ଅଛି, ସେଇଟା ହେଉଛି ସପ୍ତସତୀ ଗୋଲେଇ ଛକ। ସେଇ ଛକରୁ ଆମେ ବର୍ତ୍ତମାନ ଆଗକୁ ଆସିକି ବାମ ପଟକୁ ଯିବୁ। ବାମ ପଟରେ ରାସ୍ତାଟି ଅଛି ମଞ୍ଚନାଥ ମନ୍ଦିରକୁ ରାସ୍ତା। ଆପଣମାନେ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଏଇ ରାସ୍ତାଟି ପାଇଯାଇପାରିବେ। ଏଇ ରାସ୍ତାଟି ସିଧା ଯାଇଛି କୁଆଖାଇ ନଦୀ ପଟାକୁ। ସେଇଠି ହେଉଛି ଭୁବନେଶ୍ୱରର ବାଲିଯାତ୍ରା। ପ୍ରତିବର୍ଷ ସେଇଠାରେ ହିଁ ଆୟୋଜନ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଯେଉଁଭଳି ଭାବରେ ମହାନଦୀର ଗଡ଼ଗଡ଼ିଆ ଘାଟରେ ହୋଇଥାଏ, ସେଇଭଳି ଭାବରେ କୁଆଖାଇ ନଦୀ ପଠାରେ ଭୁବନେଶ୍ୱରର ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱରର ବାଲିଯାତ୍ରା 2017 ମସିହାରେ ଆରମ୍ଭ ହୋଇଥିଲା। ସେ ସମୟରେ ମାତ୍ର 30ଟା ଷ୍ଟଲରେ ଆରମ୍ଭ ହୋଇଥିଲା ବାଲିଯାତ୍ରା। ଆଜି ଯେତେବେଳେ ଏତେ ବର୍ଷରେ ପଦାର୍ପଣ କରିଛି ବାଲିଯାତ୍ରା, ନିହାତି ଭାବରେ ବହୁତ କିଛି ନୂଆ ଜିନିଷ ହୋଇଥିବ, ବହୁତ ଅଧିକା ଷ୍ଟଲ୍ ମଧ୍ୟ ହୋଇଥିବ। କ'ଣ ହୋଇଥିବ ସେସବୁ ଜାଣିବା ପାଇଁକି ଆମେ ତ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ଗ୍ରାଉଣ୍ଡରେ। ଆପଣମାନେ ମଧ୍ୟ ଆମ ସହିତ ଚାଲନ୍ତୁ, ବାଲିଯାତ୍ରା ନିକଟକୁ ଯିବା ଏବଂ ଦେଖିବା କ'ଣ ସବୁ ସେଠି ହୋଇଛି। ମଞ୍ଚନାଥ ମନ୍ଦିରର ସିଧା ରାସ୍ତାରେ ଆପଣମାନେ ଆସିଲା ପରେ ଏଇଠି ଦେଖିବା ପାଇଁକି ଆମେ ପାଇଲୁ "we two Baliyatra ground" ଏଇଠି ଲେଖାଯାଇଛି। ଉପରକୁ ଯେଉଁ ରାସ୍ତାଟି ଅଛି, ଓଭର ବ୍ରିଜ୍, ସେଇ ରାସ୍ତାରେ ଆମେମାନେ ସିଧା ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ମଞ୍ଚେଶ୍ୱରର ନଦୀ ଘାଟ ପାଖରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବୋଇତର ପ୍ରତିକୃତିଟି ସେମାନେ ବନେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀର ଯେହେତୁ ନଦୀ ଘାଟଟି ଏଇଠି କାର୍ତ୍ତିକ ପୂର୍ଣ୍ଣମୀର ଉତ୍ସବ ଏଇଠି ଆୟୋଜନ କରାଯାଇଥାଏ, ତାର ସ୍ମୃତି ସ୍ୱରୂପ, ତାର ଆୟୋଜନ ସ୍ୱରୂପ ଏଇ ପ୍ରତିକୃତିଟି ସେମାନେ ବନେଇଛନ୍ତି। ରାସ୍ତା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ରାସ୍ତାରେ ଆସିଲୁ, ବହୁତ ଭଲ ରାସ୍ତା ଅଛି, ଲାଇଟିଂ ମଧ୍ୟ ବହୁତ ଭଲ ଅଛି। ଆପଣମାନେ ନିହାତି ଭାବରେ ରାସ୍ତାରେ ଆସିଲା ବେଳେ କୁଆଖାଇ ନଦୀର ସୁଲସୁଲିଆ ପବନ ଏବଂ ବହୁତ ଖୋଲା ପରିବେଶ, ମନୋରମ ପରିବେଶ ଏନ୍ଜୟ କରିବେ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରାର ପାର୍କିଂ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଲୋକମାନେ ଚାଲି ଚାଲିକି ମଧ୍ୟ ଯାଉଛନ୍ତି, କିନ୍ତୁ ଗାଡ଼ି ପାର୍କିଂ କରିବାର ସୁବିଧା ତଳକୁ ହୋଇଛି, ରାସ୍ତାର ତଳକୁ ଯିବା ପାଇଁକି ପଡ଼ିବ। ଆପଣମାନେ ଷ୍ଟାର୍ଟିଂ ଯେତେବେଳେ ଭିଡ଼ିଓ ଆମେ କରିଥିଲୁ, ସେତେବେଳେ ଦେଖିଥିଲେ ସୁରକ୍ଷା କର୍ମଚାରୀ ସବୁଠି ଥିଲେ। ଏଇଠି ମଧ୍ୟ ଓଡ଼ିଶା ପୋଲିସର ସୁରକ୍ଷା କର୍ମଚାରୀ ଅଛନ୍ତି, ବହୁତ ଭଲେଣ୍ଟିୟର ଅଛନ୍ତି ବାଲିଯାତ୍ରା କମିଟିର। ସେମାନେ ପାର୍କିଂକୁ ଯିବା ପାଇଁକି ଏଇଠି ରାସ୍ତା ବତେଇ ଦେବେ ଏବଂ ସେମାନେ ସମସ୍ତେ ଆମକୁ ତଳକୁ ଯିବା ପାଇଁ କହିଲେ। ଆମେ ବର୍ତ୍ତମାନ ପାର୍କିଂକୁ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଜାଗାଟି ଯେହେତୁ ନଦୀ ପଠା, ସେଥିପାଇଁ କି ନଦୀ ପଠାରେ ହିଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ବହୁତ ଫୋର୍ ହ୍ୱିଲର, ଟୁ ହ୍ୱିଲର, ସବୁକିଛି ଗାଡ଼ି ତଳେ ହିଁ ପାର୍କିଂ କରିକି ଆପଣମାନେ ମେଳା ବୁଲିବା ପାଇଁକି ଯାଇପାରିବେ। ଆଉ ଏଇଠି ଟିକଟର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଯାହା ଜଣାପଡ଼ୁଛି ବହୁତ ଦୂରରୁ ପାର୍କିଂର ବ୍ୟବସ୍ଥା ସେମାନେ କରିଛନ୍ତି। ମେଳା ବହୁତ ଦୂରରେ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ତାଙ୍କର ଯେଉଁ ଫଙ୍କସନ୍ ହେଉଛି, ସେ ଫଙ୍କସନ୍ର ଲାଇଟ୍ ଯେଉଁ ଥାଏ, ସେ ଲାଇଟ୍ ବହୁତ ଦୂରରେ ଆମକୁ ଦେଖାଯାଉଛି। କିନ୍ତୁ ତଥାପି ଆମେ ଭିତରକୁ ଯାଉଛୁ, ଦେଖିବା କେଉଁଠି ପାର୍କିଂ କରିପାରିବା। ବହୁତ କଷ୍ଟରେ ଆମେ ଗାଡ଼ି ପାର୍କିଂ କଲୁ। ପାର୍କିଂର ବ୍ୟବସ୍ଥା ବହୁତ ଖରାପ ଥିଲା। ପୁରା ରାସ୍ତାଟି ବାଲି ଥିଲା, ଯେଉଁଥିପାଇଁ କି ଗାଡ଼ି ଆପଣମାନଙ୍କର ସ୍ଲିପ୍ କରିବ ଏବଂ ଯଦି ଆପଣମାନେ ପାର୍କିଂରେ ଗାଡ଼ି ରଖିକି ଆସୁଛନ୍ତି, ତାହେଲେ ବହୁତ ଦୂରକୁ ଚାଲିବା ପାଇଁକି ପଡ଼ିବ। ତେଣୁ ଏଣ୍ଟ୍ରି କରୁ କରୁ ତ ପ୍ରଥମେ ଆମକୁ ଯେଉଁ ଜିନିଷଟି ଖରାପ ଲାଗିଲା, ସେଇଟା ହେଉଛି ପାର୍କିଂର ବ୍ୟବସ୍ଥା। ସେ ଯାହା ବି ହେଉନା କାହିଁକି, ଗାଡ଼ି ରଖିକି ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ ବାଲିଯାତ୍ରା ଭିତରକୁ। ଆପଣମାନେ ମଧ୍ୟ ଚାଲନ୍ତୁ ଆମ ସହିତ, ଦେଖିବା କ'ଣ ହୋଇଛି ଏ ବର୍ଷ ବାଲିଯାତ୍ରାରେ। ଆମ ଘର ପାଖରେ ହେଉ କି ଯେଉଁଠି ବି ହେଉ, ମେଳା ଗୋଟିଏ ପଡ଼ିଥିଲେ ସମସ୍ତଙ୍କ ମନରେ ଗୋଟିଏ ଅନ୍ୟ ପ୍ରକାରର ଉତ୍ସାହ ଥାଏ। ବାଲିଯାତ୍ରାକୁ ନେଇକି ତ ସମସ୍ତଙ୍କ ମନରେ ଆଉ ଗୋଟିଏ ଉତ୍ସାହ ଥାଏ।
ଆମେ ଓଡ଼ିଆ ଜାତି, ଓଡ଼ିଆ ଜାତିର ସଂସ୍କୃତି ପରମ୍ପରା ସହିତ ବାଲିଯାତ୍ରା ଜଡ଼ିତ ହେଇକି ରହିଛି। କାର୍ତ୍ତିକ ପୂର୍ଣ୍ଣମୀ ସହିତ ବାଲିଯାତ୍ରା ଜଡ଼ିତ ହେଇକି ରହିଛି। ଆମ ପରମ୍ପରାକୁ ଏଇ ଯାତ୍ରା, ଏଇ ମେଲଣ ମନେ ପକାଇ ଦେଇଥାଏ ଏବଂ କାହିଁକି, ଏହାର ଇତିହାସ କ'ଣ ଅଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ବାଲିଯାତ୍ରାରେ ଲୋକମାନେ, ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଖାଇବା ଗୁଡ଼ିକର କିଛିଟା ଷ୍ଟଲ୍ ଥିଲା। ଏବେ ତ ଆପଣ ଦେଖିପାରୁଥିବେ, ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ବହୁତ ଗୁଡ଼ିଏ ଅଛି, ଯେଉଁଗୁଡ଼ାକ କି ଆପଣମାନେ ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଏନ୍ଜୟ କରିପାରିବେ। ଛୋଟ ପିଲାମାନଙ୍କ ପାଇଁକି ଏଠି ବହୁତ ଗୁଡ଼ିଏ ଗେମ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖିପାରୁଥିବେ, ଟୟ ଟ୍ରେନ୍ ଅଛି ଏବଂ ଏଠି ଭୂତ ବଙ୍ଗଳା ମଧ୍ୟ ଅଛି। ଆଉ ଛୋଟ ପିଲାମାନେ ଖେଳିବା ପାଇଁକି ବହୁତ ଗୁଡ଼ିଏ ଗେମ୍ ଯେହେତୁ ଅଛି, ଯଦି ଆପଣଙ୍କ ସହିତ ଛୋଟ କୁନି କୁନି ପିଲା ଅଛନ୍ତି, ତାହେଲେ ସେମାନେ ନିହାତି ଭାବରେ ଏନ୍ଜୟ କରିବେ। ଏଗୁଡ଼ିକର ଯେଉଁ ଟିକେଟ୍ କାଉଣ୍ଟର ତାଙ୍କର ଅଛି, ଆମେ ତାଙ୍କଠାରୁ ବୁଝିଲୁ, ଏଇ ଟୟ ଟ୍ରେନ୍ର ପ୍ରାଇସ୍ ତାଙ୍କର 60 ଟଙ୍କା ଥିଲା ଛଅଟି ରାଉଣ୍ଡକୁ। ଆଉ ଏଠି ଖାଇବା ଜିନିଷର ଯେଉଁ ଷ୍ଟଲ୍ ଗୁଡ଼ିକ ଅଛି, ସବୁ ମେଳାରେ ଆପଣ ଯେଉଁଟା କମନଲି ପାଇବେ, ସେଇ ଜିନିଷ ଗୁଡ଼ିକ ଫାଷ୍ଟ ଏଣ୍ଟ୍ରିରେ ହିଁ ସେଇ ଜିନିଷ ଗୁଡ଼ିକ ଏକ୍ଜିବିଟ୍ କରାଯାଇଛି, ଦେଖେଇଛନ୍ତି, ଯେଉଁଗୁଡ଼ାକ ମଥୁରା କେକ୍, ଲଙ୍କା ଚପ୍, ଆଉ ଆପଣଙ୍କର ଏଇ ଯେଉଁ ଟାଟୁ କରାଯାଏ, ମେହେନ୍ଦି କରାଯାଏ, ସେମାନଙ୍କର ଷ୍ଟଲ୍ ମଧ୍ୟ ଅଛି। ମଟର ସୁପ୍, ଏସବୁ ଖାଇବା ଜିନିଷ ଯେଉଁଗୁଡ଼ାକ କି ଆପଣ ସବୁ ମେଳାରେ ପାଇଯାଇପାରିବେ, ସେଇଗୁଡ଼ିକ ଫାଷ୍ଟ ଏଣ୍ଟ୍ରିରେ ଅଛି। ଆଉ ଛୋଟ ପିଲାମାନଙ୍କ ପାଇଁକି ମୁଁ କହିବି, ସବୁଠାରୁ ଅଧିକ ଖେଳର ବ୍ୟବସ୍ଥା ଅଛି। ଏଇଟା ଆପଣ ଦେଖିପାରୁଥିବେ, ସୁଇମିଂ ପୁଲ୍ ଯେଉଁଟା ହେଇଛି, ଏଇଟା ଗୋଟେ ଆର୍ଟିଫିସିଆଲ ସୁଇମିଂ ପୁଲ୍। ଛୋଟ ପିଲାମାନେ ଏଠି ବହୁତ ଏନ୍ଜୟ କରୁଥିଲେ, ବହୁତ କୁନି କୁନି ପିଲାମାନେ ଖେଳୁଥିଲେ। ଆଉ ଏଇଠି ତାଙ୍କର ଯେଉଁ କିଛିଟା ଫିକ୍ସଡ ଟାଇମ୍ ଥାଏ, ସେଇ ଟାଇମ୍କୁ ସେମାନେ 50 ଟଙ୍କା ନେଉଛନ୍ତି, ପ୍ରାୟତଃ 10ଟା କି 15ଟି ରାଉଣ୍ଡ ପାଇଁକି। ଆଉ ଏଇଟା ଗୋଟିଏ ନୂଆ ଟାଇପ୍ର ଗାଡ଼ି ଆମେ ଦେଖିଲୁ, ଯେଉଁ ହେଲିକପ୍ଟରଟି ଥାଏ, ଯେଉଁଟା ସିଧା ଚାଲୁଥାଏ, ସେଇଟା ସେମାନେ ଗୋଟିଏ କର୍ଭରେ ଚଲାଉଛନ୍ତି, ଯେଉଁଟାକି ଛୁଆମାନଙ୍କୁ ବହୁତ ଆନନ୍ଦ ଦେଉଛି ଏବଂ ପିଲାମାନେ ସେଥିରେ ବସିବା ପାଇଁ ମଧ୍ୟ ବହୁତ ଖୁସି ହେଉଛନ୍ତି। ଓଭରାଲି ଆମେ ଦେଖିଲୁ କି ସମସ୍ତେ, ବଡ଼ ମଣିଷ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ଗେମ୍ ଜୋନ୍ ଯେଉଁ ଅଛି, ସେଇ ଗେମ୍ ଜୋନ୍ରେ ବହୁତ ଏନ୍ଜୟ କରୁଛନ୍ତି। ଏବେ ତ ଭିଡ଼ ବହୁତ ଅଛି, ତଥାପି ଆମେ ଭିତରକୁ ଯାଉଛୁ ଏବଂ ଆପଣମାନେ ମଧ୍ୟ ଚାଲନ୍ତୁ ଆମ ସହିତ, ଆମେ ଯିବା ଭିତରକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି ନୂଆ ଜିନିଷ। ଏଇଠି ଆପଣମାନେ ଗୋଟିଏ ପାଇବେ ବାଲିଯାତ୍ରାରେ। ଏଇ ଯେଉଁ ଗୋଟିଏ ନୌକା ଆକୃତିର ଗୋଟିଏ ଦୋଳି ଥାଏ, ସେଇ ଦୋଳିଟି ମଧ୍ୟ ଏଠି ଅଛି ଆଉ ଲୋକମାନେ ସେଥିରେ ବସିକି ବହୁତ ଏନ୍ଜୟ କରୁଥିଲେ। ଏବେ ଆଗକୁ ଯିବା ଏବଂ ବାଲିଯାତ୍ରା କ'ଣ ଆଉ ସବୁ ନୂଆ ନୂଆ ଷ୍ଟଲ୍ ଅଛି, ସେସବୁ ଦେଖିବା। କିନ୍ତୁ ତା ପୂର୍ବରୁ ଆମେ ବାଲିଯାତ୍ରାର ଇତିହାସ ସମ୍ପର୍କରେ କିଛି ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ, କଟକର ବାଲିଯାତ୍ରା ସମସ୍ତେ ଐତିହାସିକ ବୋଲି କହିଥାନ୍ତି, କାହିଁକି ନା କଟକରେ ଯେଉଁ ମହାନଦୀ ଅଛି, ସେଇ ମହାନଦୀର ଗୋଟିଏ ଘାଟ, ଗଡ଼ଗଡ଼ିଆ ଘାଟ ଯେଉଁଟା ଅଛି, ସେଇଟା ଇତିହାସରେ ତାର ନାଁ ସ୍ୱର୍ଣ୍ଣାକ୍ଷରରେ ଅଛି। କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମା ଏବଂ ସାଧବ ଯେଉଁମାନେ, ଓଡ଼ିଆ ସାଧବ ପୁଅ ଯେଉଁମାନେ ଥିଲେ, ସେମାନଙ୍କର ଇତିହାସ ସହିତ ତାର ଗୋଟିଏ ନିବିଡ଼ ସମ୍ପର୍କ ଅଛି। କଟକରେ ଏଇ ଯେଉଁ ବାଲିଯାତ୍ରାଟା ପ୍ରାୟତଃ 7 ଦିନ ଧରିକି ଚାଲିଥାଏ। ଆଉ କୁହାଯାଏ ଯେ ଏସିଆ ମହାଦେଶର ସେଇଟା ହେଉଛି ସବୁଠାରୁ ବଡ଼ ବ୍ୟବସାୟିକ ମେଳା, ଟ୍ରେଡ୍ ଫେୟାର। ଯଦି ଆପଣ ଜାଣିଥିବେ, ସେଇଟା ହେଉଛି ଏସିଆର ଲାର୍ଜେଷ୍ଟ ଓପନ୍ ଟ୍ରେଡ୍ ଫେୟାର। କାହିଁକି ଓପନ୍ ଏଇଥିପାଇଁ କି, କାହିଁକି ନା ସେଇଟା ଓପନ୍ ସ୍କାଏ, ପୁରା ଖୋଲା ଆକାଶ ତଳରେ ଏଇ ମେଳାଟି ବସିଥାଏ, ବାଲିଯାତ୍ରାଟି। ଏବଂ ନଦୀ ପଠାରେ ଖୋଲା ଆକାଶ ତଳେ ଯେହେତୁ ସବୁଠାରୁ ବଡ଼ ବ୍ୟବସାୟିକ ମେଳା ହୋଇଥାଏ। ବ୍ୟବସାୟିକ ମେଳା ଏଥିପାଇଁ କୁହାଯାଏ, କାରଣ ଏଠି ବହୁତ ପ୍ରକାରର ବ୍ୟବସାୟ ହୋଇଥାଏ। ଛୋଟରୁ ବଡ଼ ବହୁତ ବ୍ୟବସାୟ ଯେହେତୁ ଏଠାରେ ହୋଇଥାଏ, ତେଣୁ ବ୍ୟବସାୟିକ ମେଳା ଖୋଲା ଆକାଶ ତଳେ ହୋଇଥାଏ ଏବଂ ଏତେ ବଡ଼ ହୋଇଥାଏ ଯେ ଏସିଆର ଏଇଟା ସର୍ବବୃହତ୍ ମେଳା ବୋଲି ୟାକୁ ମାନ୍ୟତା ଦିଆଯାଇଛି।
ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ କଟକର ବାଲିଯାତ୍ରା ମଧ୍ୟ ସ୍ଥାନ ପାଇଛି। ଏବଂ ଏଇ ଯେଉଁ ଆମର ଏଇଟା ଗୋଟେ ଫେଷ୍ଟିଭାଲ, ଗୋଟିଏ ପର୍ବ ଓଡ଼ିଶାର, ଏଇଟା ସାଧାରଣତଃ ଭାବରେ ପୂର୍ବ ଭାରତରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ହିଁ ମନାଯାଇଥାଏ ଏଇ ପର୍ବଟିକୁ। କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀରେ କୁହାଯାଏ ଯେ ଆମର ଯେଉଁ ଓଡ଼ିଆ ସାଧବ ପୁଅମାନେ ଥିଲେ, ସେମାନେ ସମସ୍ତେ ତାଙ୍କର ବ୍ୟବସାୟ ନିମନ୍ତେ ଯାତ୍ରା ଆରମ୍ଭ କରୁଥିଲେ। ସମୁଦ୍ରରେ ଜାହାଜ ମେଲିକି ଯାଉଥିଲେ ଆଗକୁ ଜାଭା ଦ୍ୱୀପକୁ, ସୁମାତ୍ରା ଏ ଆଉ ଯେଉଁ ଶ୍ରୀଲଙ୍କା ଅଛି। ସେତେବେଳେ ଟ୍ରେଡ୍ ଆଉ ତାଙ୍କର ଯେଉଁ ବ୍ୟବସାୟ ଆଉ ସଂସ୍କୃତି ପାଇଁକି ବହୁତ ଗୋଟିଏ ଭଲ ଜାଗା ଥିଲା ଶ୍ରୀଲଙ୍କା, ଜାଭା, ସୁମାତ୍ରା ଏଇସବୁ ଦ୍ୱୀପ ଗୁଡ଼ିକ। ସେଇ ଦ୍ୱୀପକୁ ଓଡ଼ିଶାରୁ ଓଡ଼ିଆ ସାଧବ ପୁଅମାନେ ଯାଉଥିଲେ ଏବଂ ସେଠାରୁ ଆଣିକି ଆସୁଥିଲେ ବହୁତ ଗୁଡ଼ିଏ ଧନ ରତ୍ନ। ବ୍ୟବସାୟିକ କ୍ଷେତ୍ର ନିମନ୍ତେ ଯେହେତୁ ସେମାନଙ୍କର ସେ ସବୁ ପ୍ରକୃଷ୍ଟ ଜାଗା ଥିଲା ଏବଂ ସେତେବେଳେ ସେଇ ଧନରତ୍ନରେ ଓଡ଼ିଆର ସଭ୍ୟତା ସଂସ୍କୃତି ଆଗକୁ ଯାଇପାରିଥିଲା, ତେଣୁ ସେଇଭଳି ଓଡ଼ିଆ ସାଧବମାନଙ୍କର ସେ ଯେଉଁ ଦାନ ଥିଲା ସମାଜକୁ ଏବଂ ସେମାନଙ୍କର ପରିଶ୍ରମକୁ, ତାଙ୍କର ସେଇ ପରିଶ୍ରମର ମୂଲ୍ୟକୁ ଗୋଟିଏ ନୂତନ ରୂପ ଦେବା ପାଇଁକି ସେତେବେଳେ ବାଲିଯାତ୍ରାର ଆରମ୍ଭ କରାଯାଇଥିଲା। ତାଙ୍କର ସେଇ ସ୍ମୃତିକୁ ମନେ ପକାଇବା ପାଇଁକି, ଓଡ଼ିଆ ସାଧବମାନଙ୍କର ସେ ଯେଉଁ ବ୍ୟବସାୟ ବାଣିଜ୍ୟର ଯେଉଁ ଦିନ କାର୍ତ୍ତିକ ପୂର୍ଣ୍ଣିମା, ସେଇ ଦିନକୁ ମନେ ପକାଇବା ନିମନ୍ତେ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ହିଁ ବାଲିଯାତ୍ରାର ଶୁଭାରମ୍ଭ କରାଯାଇଥାଏ। ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଏଇ ମେଳା ଚାଲିଥାଏ ଏବଂ ଏଇ ମେଳାରେ ବହୁତ ଗୁଡ଼ିଏ ବ୍ୟବସାୟ ମଧ୍ୟ କରାଯାଇଥାଏ ଲୋକମାନଙ୍କର ମନୋରଞ୍ଜନ ପାଇଁକି। ଆପଣମାନେ ଦେଖିପାରୁଥିବେ କେତେ ସବୁ ଜିନିଷ ଅଛି। ଭୁବନେଶ୍ୱରରେ ଯେଉଁଭଳି ବାଲିଯାତ୍ରା ହେଉଛି, କଟକରେ ସେଇଭଳି ବାଲିଯାତ୍ରା ହୋଇଥାଏ, ପାରାଦୀପରେ ମଧ୍ୟ ସେଇଭଳି ବାଲିଯାତ୍ରା ହୋଇଥାଏ। କଟକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ନିମନ୍ତେ, କିନ୍ତୁ ତାଙ୍କର ଓଡ଼ିଆ ସାଧବମାନଙ୍କର ଏଇ ଯେଉଁ ସ୍ମୃତି, ତାକୁ ଉଜ୍ଜୀବିତ କରିବା ପାଇଁକି, ଓଡ଼ିଆମାନଙ୍କର ସ୍ୱାଭିମାନକୁ ଆହୁରି ବଢ଼ାଇବା ନିମନ୍ତେ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ବାଲିଯାତ୍ରାର ଶୁଭାରମ୍ଭ ବର୍ତ୍ତମାନ କରାଯାଉଛି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, 2017 ମସିହାରୁ ଭୁବନେଶ୍ୱରରେ ବାଲିଯାତ୍ରା କରାଯାଉଛି, ସେଇଭଳି ଭାବରେ ପାରାଦୀପରେ ମଧ୍ୟ ବହୁତ ଦିନରୁ ବାଲିଯାତ୍ରା କରାଯାଉଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରାର ମେନ୍ ଏଣ୍ଟ୍ରାନ୍ସ। ଯଦି ଆପଣମାନେ ପଟିଆ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ସେଇଠି ଗାଡ଼ି ପାର୍କିଂ କରିକି ମଧ୍ୟ ଭିତରକୁ ଆସିପାରିବେ। ଭୁବନେଶ୍ୱରର ବାଲିଯାତ୍ରା ଯେଉଁ କମିଟି ଅଛି, ତାଙ୍କର ଏଠି ଅସ୍ଥାୟୀ କାର୍ଯ୍ୟାଳୟ ମଧ୍ୟ କରାଯାଇଅଛି। ସୁରକ୍ଷା ନିମନ୍ତେ ଆପଣଙ୍କୁ ସବୁ ପ୍ରକାରର ବନ୍ଦୋବସ୍ତ ଏଠାରେ ମିଳିଯାଇପାରିବ। ପୋଲିସର ସହାୟତା କେନ୍ଦ୍ର ଅଛି, ଫାୟାର ବ୍ରିଗେଡ଼ର ଗାଡ଼ି ଅଛି। ଯେକୌଣସି ଅସୁବିଧାର ଯଦି ଆପଣମାନେ ସମ୍ମୁଖୀନ ହେଉଛନ୍ତି, ତାହେଲେ ନିହାତି ଭାବରେ ଆସିକି ଏହି ସହାୟତା କେନ୍ଦ୍ରରେ ଆପଣମାନେ ଜଣାଇ ପାରିବେ। କୌଣସି ଅସୁବିଧା ପର୍ଯ୍ୟଟକଙ୍କର ହେବ ନାହିଁ ବୋଲି 30ଟି CCTV camera ସବୁ ଜାଗାରେ ଲାଗିଛି, ଯେଉଁ ଯେଉଁ ମେନ୍ ଜାଗାରେ ଲାଗିଛି, ଯେଉଁଠି ଅସାଧୁ କାର୍ଯ୍ୟକଳାପ ଉପରେ ନଜର ରଖାଯାଇପାରିବ। ଆପଣମାନେ ଦେଖିପାରିଲେ, ଆମ୍ବୁଲାନ୍ସ ମଧ୍ୟ ରେଡ଼ି ଅଛି। ଯଦି କୌଣସି ବ୍ୟକ୍ତି ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ଅଛି ଆପଣମାନଙ୍କୁ ଡାକ୍ତରଖାନାରେ ପର୍ଯ୍ୟନ୍ତ ନେଇକି ପହଞ୍ଚାଇବା ପାଇଁ। ତେଣୁ ସୁବନ୍ଦୋବସ୍ତ କରାଯାଇଛି ଭୁବନେଶ୍ୱର ମହାନଗର ନିଗମ ଏବଂ ବାଲିଯାତ୍ରା କମିଟି ତରଫରୁ। ବହୁତ ଭଲ ବ୍ୟବସ୍ଥା କରାଯାଇଛି। ବହୁତ ବଡ଼ ପଡ଼ିଆ ଯେହେତୁ ଅଛି, ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ବହୁତ ସେଠି ଦୃଷ୍ଟି ଦିଆଯାଇଅଛି। ସୁରକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନତା ଓଭରାଲି ଦେଖିବା ପାଇଁକି ଗଲେ ମେଳାଟି ବହୁତ ସଫଳ ଲାଗୁଛି। ଆପଣମାନଙ୍କର ଯଦି ମନେ ଥିବ, 2022 ମସିହାରେ ବାଲିଯାତ୍ରା ତାର ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନିତ କରିଥିଲା। ଅବଶ୍ୟ ଏଇଟା ଥିଲା କଟକର ବାଲିଯାତ୍ରା, କିନ୍ତୁ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟିଏ ଗର୍ବ ଗୌରବର ଦିନ ଥିଲା, କାହିଁକି ନା 2100 ଛାତ୍ରଛାତ୍ରୀ, 22ଟା ସ୍କୁଲର 2100 ଛାତ୍ରଛାତ୍ରୀ 22,000 ପେପର ବୋଟ୍, ଯେଉଁଗୁଡ଼ା କାଗଜ ଡଙ୍ଗା, 35 ମିନିଟ୍ ଭିତରେ ସେମାନେ ବନେଇଥିଲେ ଏବଂ ଗୋଟିଏ ବିଶ୍ୱ ରେକର୍ଡ଼ ସେମାନେ ତିଆରି କରିଥିଲେ। ସେଥିପାଇଁ କି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଓଡ଼ିଶାର ନାଁ ସେମାନେ ଆଣିପାରିଛନ୍ତି, ଓଡ଼ିଶାକୁ ଏତେ ଉଚ୍ଚରେ ନେଇକି ସ୍ଥାନିତ କରିପାରିଛନ୍ତି ସେଥିପାଇଁକି।
ଆପଣମାନେ ଦେଖିପାରିଲେ, ମହିନ୍ଦ୍ରା ଟ୍ରାକ୍ଟର ଠାରୁ ଆରମ୍ଭ କରିକି ଫାୟାର ଏକ୍ସଟିଙ୍ଗୁଇସର ପର୍ଯ୍ୟନ୍ତ, ବଡ଼ ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ବ୍ୟବସାୟିକ ଜିନିଷ ଏଇଠି ବିକାକିଣା ହେଉଛି। ସେଇଥିପାଇଁ କି ଏହାକୁ କୁହାଯାଇଥାଏ ଟ୍ରେଡ୍ ଫେୟାର, ବ୍ୟବସାୟିକ ମେଳା। ବାଲିଯାତ୍ରା ଗୋଟିଏ ବ୍ୟବସାୟିକ ମେଳା। ସମାଜର ଷ୍ଟଲ୍ ଆପଣମାନେ ଦେଖିପାରିବେ। ସେଇଠି ଆପଣମାନେ ଗୋପବନ୍ଧୁଙ୍କର ବହୁତ ବଢ଼ିଆ ଲେଖା ଗୁଡ଼ିକ ଏବଂ ମହାତ୍ମା ଗାନ୍ଧୀଙ୍କର ବହୁତ ଗୁଡ଼ିଏ ଲେଖା ଗୁଡ଼ିକ ମଧ୍ୟ ମିଳୁଥିଲା ଏବଂ କିଛିଟା କବିତା ସଂରଚନା ମଧ୍ୟ ମିଳୁଥିଲା। ସମାଜର ଯେଉଁଟା ବେଷ୍ଟ ସେଲର, ତାଙ୍କର ସମାଜ ଅଫିସର ଛାତ୍ରଛାତ୍ରୀମାନଙ୍କ ପାଇଁକି ଯେଉଁଟା ବେଷ୍ଟ ସେଲର, ତାଙ୍କର ଯେଉଁ ଖାତା ଆସେ, ସେ ଖାତାଟି ମଧ୍ୟ ସେଠି ବହୁତ ସେଲ୍ ହେଉଥିଲା। ଏବଂ ଆହୁରି ବହୁତ ବଢ଼ିଆ ଜିନିଷ ସବୁ ଆପଣମାନେ ଦେଖିବା ପାଇଁକି ପାଇବେ। ଏଠି ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ମଧ୍ୟ ହେଉଛି, ବିଶ୍ୱକୁମାରୀ କମିଟି ତାଙ୍କର ଯେଉଁ ଅଛି ତାଙ୍କ ତରଫରୁ। ଏବଂ ଆଉ ଗୋଟିଏ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ପଟ୍ଟଚିତ୍ରର ଷ୍ଟଲ୍ ମଧ୍ୟ ପଡ଼ିଛି। ଆପଣମାନେ ଘର ସଜେଇବା ପାଇଁକି ହେଉ କିମ୍ବା ଉପହାର ସଦୃଶ୍ୟ କାହାକୁ ଦେବା ପାଇଁକି ହେଉ, ଏଇ ଯେଉଁ ପଟ୍ଟଚିତ୍ର ଗୁଡ଼ିକ ମିଳିଥାଏ, ଜଗନ୍ନାଥଙ୍କର, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କର ବହୁତ ସୁନ୍ଦର ହୋଇଛି। ଆଉ ସବୁ ପଟ୍ଟଚିତ୍ର ଗୁଡ଼ିକ ମଧ୍ୟ ଏଠି ସୁଲଭ ମୂଲ୍ୟରେ ଆପଣମାନେ ପାଇଯାଇପାରିବେ। ମେଳାର ଗୋଟିଏ ନୂଆ ଜିନିଷ, ଗୋଟିଏ ସ୍ୱତନ୍ତ୍ର ଜିନିଷ ହେଉଛି ଯେ ଏଇଠିକୁ ଯେଉଁ ଜିନିଷ ଗୁଡ଼ିକ ଆସିଥାଏ ତାହା ସବୁବେଳେ ସ୍ୱତନ୍ତ୍ର ହୋଇଥାଏ, କାରଣ ପ୍ରତିଟି ବ୍ୟକ୍ତି ନିଜର ଯେଉଁ କଳାଟି ଅଛି, ଯେଉଁ କୃତିଟି ଅଛି, ସେ ସବୁବେଳେ ତାର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଥାଏ ଗୋଟିଏ ପ୍ରଦର୍ଶନୀରେ। ସେଥିପାଇଁ କି ପ୍ରଦର୍ଶନୀର ଜିନିଷ ଗୁଡ଼ିକ ହିଁ ଏଇଭଳି ହୋଇଥାଏ ଯେ ଆମେ ତାକୁ କାହା ଆଗରେ ପ୍ରଦର୍ଶନ କରିପାରିବା, ସେଥିପାଇଁ ତାକୁ ପ୍ରଦର୍ଶନୀ କୁହାଯାଇଥାଏ। ଏବଂ ଏଇ ମେଳାରେ ହିଁ ଯେଉଁ ଜିନିଷ ଗୁଡ଼ିକ ଆସିଥାଏ ତାର ନିହାତି ଭାବରେ ସ୍ୱତନ୍ତ୍ରତା ଥାଏ, ସେଇଥିପାଇଁକି କାରଣ ଯେ କେହି ବି ବ୍ୟକ୍ତି ହେଉ, ସବୁବେଳେ ନିଜର ସବୁଠାରୁ ଶ୍ରେଷ୍ଠ ଜିନିଷ ଯେଉଁଟା ବେଷ୍ଟ ତା ପାଇଁକି, ସେଇଟା ହିଁ ଲୋକଙ୍କ ଆଗରେ ଦେଖେଇବା ପାଇଁକି ଆଣିଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ଯେଉଁ ତିନିଟା ଷ୍ଟଲ୍ ପଡ଼ିଛି ତିନି ଲାଇନରେ, କେତେ ଭିଡ଼ ସେଥିରେ ହୋଇଛି। ଏଇଠି ଆଉ ଗୋଟେ ନୂଆ ଜିନିଷ, ନୂଆ ଷ୍ଟଲ୍ ଆମ ଆଖି ଆଗରେ ପଡ଼ିଲା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ପିପିଲି ଚାନ୍ଦୁଆ। ପିପିଲି ଚାନ୍ଦୁଆ ପାଇଁକି ଓଡ଼ିଶା ବହୁତ ପ୍ରସିଦ୍ଧ। ବହୁତ ଜିନିଷ ଅଛି ଓଡ଼ିଶାରେ ଯେଉଁଥିପାଇଁ କି ଓଡ଼ିଶା ନିଜକୁ ଗୋଟିଏ ଉଚ୍ଚ ସ୍ଥାନରେ ସ୍ଥାନିତ କରିପାରିଛି। ତା ଭିତରୁ ଗୋଟେ ହେଉଛି ପିପିଲି ଚାନ୍ଦୁଆ। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ମୁହଁ ହୋଇଛି ମଝିରେ, ସୁନ୍ଦର ଆକୃତିର ଚାନ୍ଦୁଆ ଗୁଡ଼ିକ। ଆପଣମାନେ ଯଦି ଏଇ ଚାନ୍ଦୁଆ ଘରେ ଲଗାଇବେ ତାହେଲେ ବହୁତ ବଢ଼ିଆ ଲାଗିଥାଏ। ପ୍ରାୟତଃ ଦୋଳ ମେଲଣରେ ମଧ୍ୟ ଠାକୁରଙ୍କର ମୁଣ୍ଡ ଉପରେ ଏଇ ଚାନ୍ଦୁଆ ଶୋଭା ପାଇଥାଏ। ମନ୍ଦିରମାନଙ୍କରେ ଏଇ ଚାନ୍ଦୁଆ ଶୋଭା ପାଇଥାଏ। ଚାନ୍ଦୁଆ ଆକୃତିର ବହୁତ ଜିନିଷ ଏଠାରେ ଅଛି, ଯେଉଁଗୁଡ଼ିକ କି ଘରକରଣା ଜିନିଷ ହିସାବରେ ଆପଣମାନେ ବ୍ୟବହାର କରିପାରିବେ। ଯେମିତିକି ପକେଟ୍ ଆଉ ମାସ୍କ ମଧ୍ୟ ସେମାନେ ଚାନ୍ଦୁଆରେ ବନେଇଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରିବେ ଛୋଟ ଛୋଟ ମୂର୍ତ୍ତି, ଭଗବାନଙ୍କର ଛୋଟ ଛୋଟ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି, ସେମାନେ ବନେଇଛନ୍ତି। ପ୍ରକୃତରେ କହିବା ପାଇଁକି ଗଲେ ଏ ଯେଉଁ ଷ୍ଟୋନ୍ କ୍ରାଭିଂ ଆମେ ଆପଣମାନଙ୍କୁ ଦେଖେଇଥିଲୁ, ଷ୍ଟୋନ୍ କ୍ରାଭିଂ ଯେଉଁଟା ଆପଣମାନେ ଧଉଳି ବ୍ଲକରେ ଆମର ପାଇଯାଇପାରିବେ। ଆମେ ଆପଣଙ୍କୁ କହୁଥିଲୁ ସେଇଟା କାରିଗରମାନଙ୍କର ଜାଗା ଥିଲା। ସେମାନେ ମଧ୍ୟ ଏଠାରେ ଷ୍ଟଲ୍ ରଖିଛନ୍ତି ବାଲିଯାତ୍ରାରେ, ଯେଉଁଠିକି ସେମାନେ ମଧ୍ୟ ବ୍ୟବସାୟ କରୁଛନ୍ତି। ଆଉ ଏଇଟା ଗୋଟେ ନୂଆ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ନଡ଼ିଆ କତାରେ ତାଙ୍କର ପ୍ରତିଟି ଜିନିଷ ହୋଇଛି। କତା ଶିଳ୍ପ ଯାହାକୁ କୁହାଯାଏ, ନଡ଼ିଆ କତାରେ ପ୍ରତିଟି ଜିନିଷ ହୋଇଛି। ବାଇ ଚଢ଼େଇ ବସା, ଘୋଡ଼ା, କଣ୍ଢେଇ, କଳସ, ଏମିତି ବହୁତ କିଛି ଅଛି ଯେଉଁଗୁଡ଼ିକ କି ନଡ଼ିଆ କତାରେ ହୋଇଛି। ବହୁତ ସୁନ୍ଦର ପ୍ରୟାସ, ବହୁତ ବଢ଼ିଆ ଲାଗିଲା। ଆଉ ଗୋଟିଏ ନୂଆ ଜିନିଷ ଆମେ ଏଠି ଦେଖିଲୁ, ମାଣ୍ଡିଆ। ମିଲେଟ୍ର ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ଚାଲିଛି ଟ୍ରେଣ୍ଡରେ, ମାଣ୍ଡିଆର ପ୍ରତିଟି ଜିନିଷ ଆପଣମାନେ ପାଇଯାଇପାରିବେ। ମାଣ୍ଡିଆର ମିକ୍ସଚର୍ ଦେଖିଲୁ, ମାଣ୍ଡିଆର ଛତୁଆ ଦେଖିଲୁ ଏବଂ ପାମ୍ପଡ଼ ମଧ୍ୟ ଦେଖିଲୁ। ମିଲେଟ୍ର ଏତେ ପ୍ରଚାର ପ୍ରସାର ଦେଖିକି ବହୁତ ଖୁସି ଲାଗିଲା, କାହିଁକି ନା ମିଲେଟ୍ ଯେଉଁଟାକି ମାଣ୍ଡିଆ, ସେଇଟା ଆମର ଦେହ ପକ୍ଷରେ ବହୁତ ହିତକାରୀ ଏବଂ ଲୋକମାନଙ୍କୁ ସେଥିପାଇଁକି ସଚେତନ କରିବା ପାଇଁକି ଏଇଠି ମାଣ୍ଡିଆର ଗୋଟିଏ ଷ୍ଟଲ୍ ପଡ଼ିଛି। ଗୋଟିଏ ନୁହେଁ, ଦୁଇ ଚାରିଟା ଷ୍ଟଲ୍ ପଡ଼ିଛି, ଆପଣମାନେ ଆସିକି ଦେଖିପାରିବେ। ଏବଂ ଆହୁରି ବହୁତ ଜିନିଷ ଅଛି, ଯେମିତିକି କନ୍ଧମାଳର ହଳଦୀ ଆଉ ବ୍ରହ୍ମପୁର ଆଚାର। ଯେଉଁ ଜାଗା ଓଡ଼ିଶାର ଯେଉଁଥିପାଇଁ ପ୍ରସିଦ୍ଧ, ସେଇ ଜାଗାର ଜିନିଷ ମେଳାରେ ପଡ଼ିଛି। ପ୍ରତିଟି ଲୋକ ସେମାନଙ୍କର ବେଷ୍ଟ ପ୍ରଡ଼କ୍ଟ ମେଳାରେ ଆଣିକି ଦେଖେଇଛନ୍ତି, ମେଳାରେ ବିକ୍ରି କରୁଛନ୍ତି। ସେଇଭଳି ଭାବରେ ମେଳାଟି ବହୁତ ଭଲ ଭାବରେ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ। କୌଣସି ପ୍ରକାରର ଅସାଧୁ କାର୍ଯ୍ୟକ୍ରମ ଆମେ ଦେଖିବା ପାଇଁକି ପାଇଲୁ ନାହିଁ ଏବଂ ବହୁତ ସୁନ୍ଦର ଲାଗିଲା। ଏଇଠି ଗୋଟିଏ ସେଲ୍ଫି ପଏଣ୍ଟ ମଧ୍ୟ ହୋଇଛି, ବାଲିଯାତ୍ରାର ସେଲ୍ଫି ପାଇଁକି ସେଲ୍ଫି ପଏଣ୍ଟ ହୋଇଛି। ଆଉ ବହୁତ ଗୁଡ଼ିଏ ରୋଟେଟିଂ ସେଲ୍ଫି ପଏଣ୍ଟ ମଧ୍ୟ ଏଠାରେ ହୋଇଛି, ଯେଉଁଠି ଆପଣମାନେ ସେଇଠି ମଝିରେ ଛିଡ଼ା ହୋଇକି ସେଲ୍ଫିର ଏନ୍ଜୟ କରିପାରିବେ। ଏଇଠି ଗୋଟିଏ ଫାଷ୍ଟ ଷ୍ଟେଜ୍ ତାଙ୍କର ଯେଉଁଟା ହେଇଛି, ଦୁଇଟା ଷ୍ଟେଜ୍ ହୋଇଛି ଭୁବନେଶ୍ୱର ବାଲିଯାତ୍ରାରେ। ଦୁଇଟା ଷ୍ଟେଜ୍ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁକି। ଛୋଟ ପିଲାମାନଙ୍କ ପାଇଁକି ଖେଳର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହୋଇଛି, ବହୁତ ଅଧିକା ପରିମାଣରେ ଅଛି ମଧ୍ୟ। ଏବଂ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ଷ୍ଟଲ୍ ଅଛି। ପିଲାମାନଙ୍କର ଖେଳିବା ପାଇଁକି ଏଠି କିଛି ବି ଅଭାବ ନାହିଁ। ସେମାନେ ଆପଣଙ୍କ ସହିତ ଯଦି ଆସୁଛନ୍ତି, ଛୋଟ ପିଲାମାନେ ନିହାତି ଭାବରେ ଏନ୍ଜୟ କରିବେ। ଚାଲନ୍ତୁ, ଏବେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି
ପରିଭବଗ୍ନମଭୀଷ୍ଟଦୋହं ତୀର୍ଥସ୍ୱରं ଶିବବିରଞ୍ଚିନୁतं ଶରଣ୍ୟं ହୃଦ୍ୟାରତିं ପ୍ରଣତପାଣ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ
ନମଃ।
ଦୋର୍ଭ୍ୟାं ଶୋଭିତଲାଙ୍ଗଳं ସମୁଷଣं କାଦମ୍ବରୀ ଚଞ୍ଚଳं ରତ୍ନାଜାବର କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳं, ରାକ୍ରାନ୍ତ
ମଣ୍ଡଳ।
ବ୍ୟାକମଳ ଚାରୁ ମଣ୍ଡଯୁଗଳं ନାଗେନ୍ଦ୍ର ଚୂଡ଼
ଜଳಂ
ସଂଗ୍ରାମୀ ଚପଳं ଶଶାଙ୍କ ଧବଳं ଶ୍ରୀକାମପାଳ ଭଜେ, ଶ୍ରୀକାମପାଳ
ଭଜେ।
ମାୟା କୁଣ୍ଡଳିନୀ କ୍ରିୟା ମଧୁମତୀ କାଳୀ କଳା ମାଳିନୀ ମାତଙ୍ଗୀ ବିଜୟା ଜୟା ଭଗବତୀ ଦେବୀ ଶିବା ଶାମ୍ଭବୀ, ଦେବୀ ଶିବା ଶକ୍ତି ଶଙ୍କର ବଲ୍ଲଭ ତ୍ରିନୟନ ଭଗବତୀ ଭୈରବୀ ଓଙ୍କାର ତ୍ରିପୁରା ପୁରା ଭଗବତୀ ମାତା କୁମାରେଶ୍ୱରୀ,
ମାତା କୁମାରେଶ୍ୱରୀ।
ଶ୍ରୀକୃଷ୍ଣ ଗୋବିନ୍ଦ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ ଏନ୍ଜୟ କରୁଥିଲେ। ବହୁତ ବଢ଼ିଆ ସ୍ରୋତ ଶ୍ଲୋକ ଭଗବାନ ଜଗନ୍ନାଥଙ୍କର ଗାଉଥିଲେ ସେଇ ଗାୟକ ଜଣକ, ବହୁତ ବଢ଼ିଆ ଲାଗିଲା। ଏବଂ ଏବେ ଆସି ଆମେ ପହଞ୍ଚି ଯାଇଛୁ ଫୁଡ଼୍ ଜୋନ୍ରେ। ଦୁଇଟି ଫୁଡ଼୍ ଜୋନ୍ ହୋଇଛି ଭୁବନେଶ୍ୱର ବାଲିଯାତ୍ରାରେ। ତା ଭିତରୁ ଏଇଟା ହେଉଛି ଗୋଟିଏ ଫୁଡ଼୍ ଜୋନ୍, ଯେଉଁଠି ଆପଣମାନେ ସବୁ ପ୍ରକାରର ଖାଇବା ପାଇପାରିବେ। କଟକର ଦହିବରା ଆଳୁଦମ ହେଉ କିମ୍ବା ମୟୂରଭଞ୍ଜର ମୁଢ଼ି ମାଂସ, ସବୁ ଜିନିଷ ଆପଣମାନଙ୍କୁ ବାଲିଯାତ୍ରାରେ ମିଳିଯାଇପାରିବ। ଠୁଙ୍କା ପୁରୀ ଏବଂ ଯେଉଁ ଆମର ଥାଏ ମକଟେଲ୍ କାଉଣ୍ଟର, ସେଇଠି ସବୁଠୁ ଅଧିକା ଭିଡ଼ ହେଉଥିଲା। ଭୁବନେଶ୍ୱରରେ ଯେଉଁ ବାଲିଯାତ୍ରା ପଡ଼ିଛି, ସେଇ ବାଲିଯାତ୍ରାରେ ଆପଣମାନଙ୍କୁ ଆମେ ବ୍ୟବସାୟିକ ବିକା କିଣା ଯେଉଁଠି ଟ୍ରେଡ଼ିଂ ଚାଲିଛି, ତାଙ୍କର ଟ୍ରେଡ୍ ଚାଲିଛି, ସେଇ ଜାଗା ଆମେ ଆପଣଙ୍କୁ ଦେଖେଇଲୁ। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଫୁଡ଼୍ ଜୋନ୍, ଯେଉଁଠି ଆପଣମାନେ ଭେଜ୍ ନନଭେଜ୍ ଉଭୟ ଜିନିଷର ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଇପାରିବ। ନନଭେଜ୍ରେ ଆପଣମାନେ ଚାଉମିନ ଫାଷ୍ଟଫୁଡ଼ର ଷ୍ଟଲ୍ ପାଇପାରିବେ, ରୋଲର ଷ୍ଟଲ୍ ପାଇପାରିବେ, ଚକୁଳି, ଚିକେନ୍ ଏବଂ ପତ୍ରପୋଡ଼ାର ବିଭିନ୍ନ ଆଇଟମ୍ ତାର ମଧ୍ୟ ଷ୍ଟଲ୍ ଆପଣମାନେ ପାଇଯାଇପାରିବେ। ମକଟେଲ୍ କାଉଣ୍ଟର ଗୁଡ଼ିକ ଆପଣମାନେ ପାଇଯାଇପାରିବେ, ଯେଉଁଠିକି ବିଭିନ୍ନ ଭେରାଇଟିର ଡ୍ରିଙ୍କସ୍ ଗୁଡ଼ିକ ଆପଣଙ୍କୁ ଆଭେଲେବୁଲ୍ ହୋଇପାରିବ। ପାମ୍ପୁଡ଼ି ଚାଟ୍ର ଷ୍ଟଲ୍ ପଡ଼ିଛି। ସବୁ ଷ୍ଟଲ୍ରେ ଲୋକଙ୍କର ଭିଡ଼ ଅଛି। ଆଉ ପିଠାର ଷ୍ଟଲ୍ ମଧ୍ୟ ଆପଣମାନେ ପାଇଯାଇପାରିବେ। ଓଡ଼ିଶାର ଯେତେ ପ୍ରକାରର ପାରମ୍ପରିକ ପିଠା ଅଛି, ସେଇ ପିଠା ଗୁଡ଼ିକ ଏଠି ବିକ୍ରି ହେଉଛି। ମଣ୍ଡା ପିଠା ହେଉ, କାକରା ପିଠା, ସବୁ ପ୍ରକାରର ପିଠା ଏଠି ଆପଣମାନେ ପାଇଯାଇପାରିବେ।
ଖଜା ମଧ୍ୟ ମିଳିବ ଏବଂ ସ୍ମୋକ୍ ବିସ୍କୁଟ, ଯେଉଁଗୁଡ଼ାକି ମେଳାରେ ଏବେ ଟ୍ରେଣ୍ଡିଂରେ ଚାଲିଛି ସ୍ମୋକ୍ ବିସ୍କୁଟ, ସେଇଟାର ମଧ୍ୟ ଷ୍ଟଲ୍ ଆପଣମାନେ ପାଇଯାଇପାରିବେ। ଏବଂ ଭେଜ୍ରେ ଆପଣମାନଙ୍କୁ ମସରୁମ୍ ପକୋଡ଼ା, ପନିର ପକୋଡ଼ା, ଭେଜ୍ ଫାଷ୍ଟଫୁଡ଼୍, ବିନା ପିଆଜ ରସୁଣରେ ଯେଉଁ ଫାଷ୍ଟଫୁଡ଼୍ ସେଣ୍ଟର ଅଛି, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ ବହୁତ କମ୍ ଦାମରେ, ଠିକ୍ଠାକ୍ ଦାମରେ। ମାର୍କେଟର ଯାହା ରେଟ୍, ସେଇ ରେଟ୍ରେ ମଧ୍ୟ ବାଲିଯାତ୍ରାରେ ଜିନିଷ ଗୁଡ଼ିକ ବିକ୍ରି ହେଉଥାଏ। କିନ୍ତୁ ଗୋଟିଏ ଜିନିଷ ଆମେ ଏଠି ଦେଖିଲୁ ଯେ ଯେଉଁ ତେଲ ସେମାନେ ବ୍ୟବହାର କରୁଛନ୍ତି ଖାଇବା ପାଇଁ, ଯେଉଁ ତେଲ ସେମାନେ ଯେଉଁଥିରେ ଠୁଙ୍କା ପୁରୀ ଛାଣୁଛନ୍ତି, ପାମ୍ପଡ଼ ଛାଣୁଛନ୍ତି, ସେଇ ତେଲ ଗୁଡ଼ିକ ପୁରା ପୋଡ଼ା ତେଲ। ବହୁତ ଅନହାଇଜେନିକ୍ ଲାଗିଲା ସେଇ ଜିନିଷଟି ଦେଖିବା ପାଇଁକି ଗଲେ। ପରିଷ୍କାର ପରିଚ୍ଛନ୍ନ ତ ଠିକ୍ଠାକ୍ ଥିଲା, ଭଲ ଥିଲା। ଲୋକମାନେ ଖାଇସାରିକି ନିଜର ପତ୍ର ଡଷ୍ଟବିନ୍ରେ ପକାଉଛନ୍ତି। ଯେହେତୁ ଶୃଙ୍ଖଳିତ ଭାବରେ ସବୁ ଜିନିଷ ଚାଲିଛି, ତେଣୁ ମେଳାଟି ପରିଷ୍କାର ଲାଗୁଥିଲା। କିନ୍ତୁ ଯେଉଁ ଖାଦ୍ୟ ସାମଗ୍ରୀ ଆମେ ଖାଉଛୁ, ଯେଉଁ ଖାଦ୍ୟ ସାମଗ୍ରୀ ବନେଇବା ପାଇଁକି ସେମାନେ ଯାହା ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଆମକୁ ଠିକ୍ ଲାଗିଲା ନାହିଁ। ତେଲର ଅବସ୍ଥା ଦେଖିକି ଆମେ କିଛି ବି ଖାଇଲୁ ନାହିଁ, କାହିଁକିନା ତେଲ ପୁରା ପୋଡ଼ା ତେଲ ଦେଖିକି ହିଁ ଜଣାପଡ଼ୁଥିଲା। ତେଣୁ ଆପଣମାନେ ଯେଉଁ ଜାଗାରେ ବି ଏମିତି ମେଳାରେ ହେଉ, ବାଲିଯାତ୍ରାରେ ହେଉ କିମ୍ବା ଅନ୍ୟ ଯେକୌଣସି ମେଳାରେ ଯଦି କିଛି ଖାଉଛନ୍ତି, ତାହେଲେ ପ୍ରଥମେ ଖାଇବାର କ୍ୱାଲିଟି ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଖାଇବା ଠିକ୍, ତାହେଲେ ଆପଣମାନେ ଖାଆନ୍ତୁ କିମ୍ବା ଅଯଥାରେ ନିଜର ସ୍ୱାସ୍ଥ୍ୟ ଉପରେ କୌଣସି କୁପ୍ରଭାବ ପକାନ୍ତୁ ନାହିଁ ଏଭଳି ଖାଦ୍ୟ ଖାଇକି। ଏବଂ ବାଲିଯାତ୍ରା କମିଟି ଏବଂ ଭୁବନେଶ୍ୱର ମହାନଗରର କମିଟିକୁ ମଧ୍ୟ ଆମର ଅନୁରୋଧ ରହିବ, ନିହାତି ଭାବରେ ସେମାନେ ଯେଉଁ ଫୁଡ଼୍ ଚେକିଂର ଅଫିସର ଥାଆନ୍ତି, ସେମାନଙ୍କୁ ତଦାରଖ କରିବା ପାଇଁକି କୁହନ୍ତୁ। ବାଲିଯାତ୍ରା ହେଉ କିମ୍ବା ଏମିତି ମେଳା ଯେଉଁ ଜାଗାରେ ପଡ଼ୁଛି, ସେଇଠି ଯାଇକି ସେମାନେ ଫୁଡ଼ର କ୍ୱାଲିଟି ଚେକ୍ କରନ୍ତୁ। କାରଣ ଏଇ ଯେଉଁ ମେଳା ଗୁଡ଼ିକ ଆମେ ଅତି ସ୍ନେହ ଶ୍ରଦ୍ଧାରେ ଆସିଥାଉ ଦେଖିବା ପାଇଁକି, ଆଗ୍ରହରେ ଆସିଥାଉ, ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ମଣିଷଟିଏ ଆସିଥାଏ ମେଳାରେ ବୁଲିକି କିଛି ଏନ୍ଜୟ କରିବା ପାଇଁକି। ଆଉ ଏଇଠି କିଛି ଖାଇକି ଯଦି ତା'ର ଦେହ ଖରାପ ହୋଇଥାଏ, ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ସେ ହୋଇଥାଏ। ତେଣୁ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ନିଜର ଖାଇବାର ଗୋଟିଏ ଭଲ କ୍ୱାଲିଟି ମେଣ୍ଟେନ୍ କରନ୍ତୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଯେଉଁ ଜାଗାରେ ବି ଖାଉଛନ୍ତି, ପ୍ରଥମେ ଦେଖନ୍ତୁ ଖାଇବା ଜିନିଷର କ୍ୱାଲିଟି, ତାପରେ ଖାଆନ୍ତୁ। ଏବେ ଆମେ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ କ'ଣ ସବୁ ଷ୍ଟଲ୍ ଅଛି। ଆପଣମାନେ ତ ଭିଡ଼ିଓରେ ଦେଖିଲେ, ଏତେ ସବୁ ଖାଇବା ଦୋକାନର ଷ୍ଟଲ୍ ଅଛି। ଏବେ ଚାଲନ୍ତୁ ଆଗକୁ ଯିବା। ଫୁଡ଼୍ ଜୋନ୍ରେ ସବୁଠୁ ଅଧିକା ଭିଡ଼ ଥିଲା। ବାଲିଯାତ୍ରା ପଡ଼ିଆରେ ଯେତିକି ଭିଡ଼ ନାହିଁ, ଗେମ୍ ଜୋନ୍ରେ ଆଉ ଫୁଡ଼୍ ଜୋନ୍ରେ, ଏଇ ଦୁଇଟି ଜାଗାରେ ସବୁଠୁ ଅଧିକ ଭିଡ଼ ଥିଲା। କଟକର ଗୋଟିଏ ସ୍ପେଶାଲ ଦହିବରାର ଷ୍ଟଲ୍ରେ ଆମେ ପହଞ୍ଚି ଯାଇଛୁ। 40 ଟଙ୍କା ପ୍ଲେଟ୍ ଥିଲା ତାଙ୍କର, 5 ପିସ୍ ଦେଉଥିଲେ ଦହିବରା, ବହୁତ ବଢ଼ିଆ ଲାଗୁଥିଲା। ଏବଂ ଟେଷ୍ଟି କିଚେନ୍, ଏଠି ପାରମ୍ପରିକ ପିଠାର ମଧ୍ୟ ଷ୍ଟଲ୍ ଅଛି, ଆଇସ୍କ୍ରିମ୍ର ଷ୍ଟଲ୍ ଅଛି, ଫ୍ରୁଟ୍ ମିଲ୍କସେକ୍ର ମଧ୍ୟ ଷ୍ଟଲ୍ ଅଛି, ଆଉ ବ୍ରାଉନି ଆଉ ଫ୍ରୁଟ୍ ସାଲାଡ଼ ଏସବୁର ଷ୍ଟଲ୍ ମଧ୍ୟ ଆପଣମାନେ ପାଇଯାଇପାରିବେ। ଏମିତି କିଛି ଜିନିଷ ନାହିଁ ଯେଉଁ ଖାଇବା ଜିନିଷର ଷ୍ଟଲ୍ ଆପଣ ପାଇପାରିବେ ନାହିଁ। ସବୁ ପ୍ରକାରର ଷ୍ଟଲ୍ ଏଠି ଆପଣଙ୍କୁ ଆଭେଲେବୁଲ୍ ଅଛି। ଭେଜ୍ ହେଉ, ନନଭେଜ୍ ହେଉ, ସବୁ ଜିନିଷର ଆପଣଙ୍କୁ ଖାଇବା ଜିନିଷର ଷ୍ଟଲ୍ ଆପଣଙ୍କୁ ମିଳିଯାଇପାରିବ। ଆପଣମାନେ ଦେଖିପାରୁଥିବେ, ଆଗରେ ଆଉ ଗୋଟିଏ ଫୁଡ଼୍ ଜୋନ୍ ଲେଖା ଅଛି। ଏଇପଟେ ଯେଉଁଭଳି ଭାବରେ ଫୁଡ଼ର ବିଭିନ୍ନ ଷ୍ଟଲ୍ ଆପଣମାନେ ଦେଖିଲେ, ସେଇପଟରେ ମଧ୍ୟ ଫୁଡ଼ର ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ଆମେ ଆପଣଙ୍କୁ ଭିଡ଼ିଓରେ ଆଗରୁ କହୁଥିଲୁ ଯେ ବାଲିଯାତ୍ରାରେ ଦୁଇଟି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ୍ ତ ଆମେ ଆପଣମାନଙ୍କୁ ଦେଖେଇଲୁ। ଚାଲନ୍ତୁ ଏବେ ଯିବା ଆଉ ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଷ୍ଟେଜ୍, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସଙ୍ଗ ଏବଂ ଡ୍ୟାନ୍ସ ପରଫର୍ମାନ୍ସ ଏଇଠି ହେଉଛି। ଆଉ ଏଇଟା ହେଉଛି ପୁରାପୁରି କୁଆଖାଇ ନଦୀର କୂଳରେ।
ପୁରା ସୁଲସୁଲିଆ ପବନ ସହିତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଭିଡ଼ ମଧ୍ୟ ହୋଇଛି। ଆମେ ଯେଉଁଦିନ ସେଠାକୁ ଯାଇଥିଲୁ, ଓଡ଼ିଶାର ସିଙ୍ଗର ଅନନ୍ୟା ଏବଂ ତାଙ୍କର ସାଥୀ କଳାକାରମାନେ ସେଠି ତାଙ୍କର ଗୀତର ଯାଦୁ ପ୍ରଦର୍ଶନ କରୁଥିଲେ। ଚାଲନ୍ତୁ, ଏବେ ଆମେ ଯିବା। କିଛି ଗୀତ ଆମେ ମଧ୍ୟ ଏନ୍ଜୟ କରିବା।
ଭାଇମାନେ ଆମେ ଜୋଶରେ ଅଛନ୍ତି, ଆଉ ଟିକେ ଜୋଶରେ ଯିବା। ଆଣି ଜଲ୍ଦି ଜଲ୍ଦି, ଠିକ ଅଛି ତ? ରେଡି? ଭାଇମାନେ ଆମେ ଟିକେ ଗାଇବେ ମୋ ସହିତ। ବଢିଆ ଗୀତ ଗାଉଥିଲେ ଅନନ୍ୟା ଭାଇମାନେ, ସମସ୍ତେ ଗାଇବେ। ଗାଇବେ ତ? ଟିକେ ଇ ଇ ଇ ଇ। ବାବାରେ, ପାଞ୍ଚ ଜଣ ଗାଉଛନ୍ତି ନା 500 ଜଣା ପଡୁନି। ଟିକେ ତାଳି ହବ ମୋ ଭାଇମାନଙ୍କ ପାଇଁ। ରେଡି? ଆଉ ଥରେ। ଆରେ ଇ ଇ ଇ ଇ, ଆରେ ଇ ଇ ଇ ମା, ଆରେ ଇ ଇ ଇ ଇ। ହ୍ୟାଲୋ, ଆଚ୍ଛା, ଏତିକି ପାଞ୍ଚ ଜଣ ଯେତିକି ଜୋରରେ ଗାଉଛନ୍ତି, ସାମ୍ନାରେ ଥିବା 500 ଲୋକ ସେତିକି ଜୋରରେ ଗାଇପାରିବେ ନା ନାଇଁ? ଦେଖିବା, ଟ୍ରାଏ ଦେବା। ଦେଖିବା। ଇ ଇ ଇ ଇ। ନାଇଁ, ଭାଇମାନେ ରହିଯାଅ, ତମେ ଗାଇଲେ ସବୁ ଫିକା ପଡ଼ିଯାଉଛନ୍ତି। ଯେତେ ଜଣ ଏଠି ବସିଛନ୍ତି ସମସ୍ତେ ଗାଇବେ। ଦେଖିବା, ପାଟି ଖୋଲିକି। ଶେଷ ଦିନ ଆଜି ପୁରା ଧୂଳି ଉଡ଼େଇଦେବା, ବାଲି ଉଡ଼େଇଦେବା, ପଣ୍ଡ୍ସ ପାଉଡର ପଡ଼ିନି ଜମା। ରେଡି? ଇ ଇ ଇ ଇ। ଏତେ ଜୋଶରେ ମାନେ କଣ କଣ ଖାଇକି ଆସିଛ? ଠୁଙ୍କା ପୁରୀ କଣ ଖାଇଛ? ଠୁଙ୍କା ପୁରୀ ଆଉ କଣ ଖାଇଛ? ମଥୁରା କେକ୍? କିଛି ଖାଇନ? ନ ଖାଇକି ଏତିକି ଜୋଶ? ଆମେ ଲୋକମାନେ ଖାଇକି ସେତିକି ଜୋଶ। ଆଉ ଗୋଟେ ହାତ ଟେକିକି ଜୋରଦାର ତାଳି ଦେବେ ଦେଖିବା। ଆରେ ଇ ଇ ଇ ଇ।
କଣ୍ଠଶିଳ୍ପୀ ଅନନ୍ୟାଙ୍କର ସୁମଧୁର କଣ୍ଠରୁ ଆପଣମାନେ ତ କେତେ ଗୁଡ଼ିଏ ଗୀତ ଶୁଣିଲେ। ଏବେ ଆମେ ବାଲିଯାତ୍ରା ପଡ଼ିଆରୁ ବାହାରି ଯିବା। ଦେଖିବା ଗେମ୍ ଜୋନ୍ରେ ଗୋଟିଏ ଲାଷ୍ଟ ଗେମ୍ ତାଙ୍କର ଥିଲା, ଯେଉଁଟା ଆମେ ଆପଣଙ୍କୁ ଦେଖାଇ ପାରିନାହୁଁ। ବର୍ତ୍ତମାନ ସେଇଟା ଆମେ ଆପଣଙ୍କୁ ଦେଖାଇବା ପାଇଁକି ଆଗକୁ ନେଉଛୁ। ଛୋଟ ପିଲାମାନଙ୍କ ପାଇଁକି ଏଠି ଆହୁରି ବହୁତ ଗୁଡ଼ିଏ ଆରେଞ୍ଜମେଣ୍ଟ ଥିଲା, ଯେଉଁଠିକି ଭୂତ ବଙ୍ଗଲା ଥିଲା ଏବଂ ସୁଇମିଂ ପୁଲ୍, ଆଉ ତା ସହିତ ଆଉ ଗୋଟିଏ ନୂଆ ଗେମ୍ ଥିଲା, ଯେଉଁଟାକି ବ୍ରେକ୍ ଡ୍ୟାନ୍ସ ଭଳି ଥିଲା ଏବଂ ରାମଦୋଳି ସେଥିରେ ମଧ୍ୟ ଥିଲା, ଯେମିତିକି କର୍ଭ ହୋଇକି ସେଇଥିରେ ଦୋଳି ଭଳି ଆପଣମାନେ ଝୁଲି ପାରିବେ। ସେଇଥିରେ ଛୁଆମାନେ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ଗୋଟିଏ ଟାଇପ୍ର ଥ୍ରିଲିଂ ଏକ୍ସପେରିଏନ୍ସ ଥିଲା। ଆଉ ଏଇ ଭୂତ ବଙ୍ଗଲାରେ ମଧ୍ୟ ବହୁତ ଭିଡ଼ ହୋଇଥିଲା ଯେଉଁ ସମୟରେ ଆମେ ଯାଇଥିଲୁ। ବାଲିଯାତ୍ରାକୁ ତ ଲୋକମାନେ ବହୁତ ଏନ୍ଜୟ କରୁଥିଲେ, ତା ସହିତ ଆପଣମାନେ ଦେଖିଲେ କୁଆଖାଇ ନଦୀ ପଠାରେ ମଧ୍ୟ ବହୁତ ଲୋକ ପବନର ଆନନ୍ଦ ନେଉଛନ୍ତି। ଏଇଟି ହେଉଛି ସେଇ ଗେମ୍ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଗୋଟିଏ ଏଇଟା ଥ୍ରିଲିଂ ଏକ୍ସପେରିଏନ୍ସ ଦେଉଛି। ସେଇଠି ସେମାନେ 6 ରାଉଣ୍ଡ ବୁଲେଇବା ପାଇଁକି 80 ଟଙ୍କା ନେଉଛନ୍ତି। ରାମଦୋଳିର ପ୍ରାଇସ୍ ମଧ୍ୟ 80 ଟଙ୍କା ରହିଥିଲା। ଆମେମାନେ ତ ବହୁତ ଏନ୍ଜୟ କଲୁ ବାଲିଯାତ୍ରାରେ। ଯେଉଁଭଳି ଭାବରେ ଆପଣମାନଙ୍କୁ ଆମେ ଦେଖେଇଲୁ, ନୂଆ ନୂଆ ଜିନିଷର ଷ୍ଟଲ୍ ପଡ଼ିଛି, ସେଇଭଳି ଭାବରେ ବହୁତ ଗୁଡ଼ିଏ ଗେମ୍ ମଧ୍ୟ ଅଛି ଏବଂ ଖାଇବାର ତ ଅସରନ୍ତି ଭଣ୍ଡାର ଅଛି। ଏମିତିରେ ଆମର ବାଲିଯାତ୍ରା ବୁଲିବା ଏଇଠି ସରିଯାଇଛି ଏବଂ ବର୍ତ୍ତମାନ ଆମେ ବାଲିଯାତ୍ରାର କିଛି ଲାଷ୍ଟ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ।
ଓଡ଼ିଆ ସାଧବମାନଙ୍କର ବୋଇତରେ ବାଣିଜ୍ୟ କରିବାର ଦିନଗୁଡ଼ିକର ସ୍ମୃତିରେ ଏଇ ଅନନ୍ୟ ମେଳା ବାଲିଯାତ୍ରା ବହୁତ ସ୍ମରଣୀୟ ଥିଲା। ବହୁତ ଏନ୍ଜୟ କଲୁ ଆମେ। ଆପଣମାନେ ନିହାତି ଭାବରେ ଆର ବର୍ଷ ଆସନ୍ତୁ, ଏଇ କୁଆଖାଇ ନଦୀ ପଠାରେ ଭୁବନେଶ୍ୱରର ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ସୁଯୋଗ ମିଳୁଛି, କଟକ ହେଉ କିମ୍ବା ପାରାଦ୍ୱୀପ ହେଉ, ଅନ୍ୟ ଯେକୌଣସି ଜାଗାରେ ଅଛନ୍ତି, ତାହେଲେ ମଧ୍ୟ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ଏବଂ ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ, ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।